ଭାରତକୁ 51 ରନରେ ହରାଇଲା ଦକ୍ଷିଣ ଆଫ୍ରିକା। ତିଲକ ବର୍ମାଙ୍କ ଲଢୁଆ ଅର୍ଦ୍ଧଶତକ ସତ୍ତ୍ୱେ ଦ୍ୱିତୀୟ ଟି-20ରେ ଭାରତକୁ 51 ରନରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଏହି ସିରିଜ୍ ଏବେ 1-1ରେ ବରାବର ହୋଇଯାଇଛି। ନ୍ୟୁ ଚଣ୍ଡିଗଡ଼ ମହାରାଜ ଯାଦବିନ୍ଦ୍ର ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଭାରତକୁ 51 ରନରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ସିରିଜ୍ ଏବେ 1-1 ବରାବର ହୋଇଛି। ଦକ୍ଷିଣ ଆଫ୍ରିକା ଦ୍ୱାରା ରଖାଯାଇଥିବା 214 ରନର ଲକ୍ଷ୍ୟରେ ଜବାବରେ ଭାରତ 19.1 ଓଭରରେ 162 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ତିଲକ ବର୍ମା 62 ରନ୍ କରିଥିବା ବେଳେ ଜିତେଶ ଶର୍ମା 27 ଏବଂ ଅକ୍ଷର ପଟେଲ 21 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 20 ରନ୍ କରିଥିଲେ ଏବଂ ଦକ୍ଷିଣ ଆଫ୍ରିକା ପକ୍ଷରୁ ଓଟନେଲ ବଟମାନ ଯିଏକି ଚାରିଟି ୱିକେଟ୍ ନେଇଥିବା ବେଳେ ମାର୍କ ଜନସେନ୍, ଲୁଙ୍ଗି ଏଙ୍ଗିଡି, ଲୁଥିଆନ ସାମ୍ପେଲ ଦୁଇଟି ଲେଖା ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକାର ଓପନର ରୋଜା ହେଣ୍ଡ୍ରିକ୍ସ ମାତ୍ର 8 ରନ୍ କରି ଆଉଟ୍ ହୋଇଥିବା ବେଳେ ଅନ୍ୟତମ ଓପନର କ୍ୱିଣ୍ଟନ ଡିକକ୍, ଯିଏକି ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରି ମାତ୍ର 46ଟି ବଲ୍ରେ 90 ରନ୍ କରିଥିଲେ। ସେ ଆଡେନ୍ ମାକ୍ରମଙ୍କ ସହିତ ମିଶି ଏକ ଉପଯୋଗ ପାର୍ଟନରସିପ୍ ମଧ୍ୟ କରିଥିଲେ। ମାକ୍ରମ 29 ରନ୍ କରିଥିଲେ, ଡେଭାନ ଫେରେରା 30 ରନ୍ କରିଥିବା ବେଳେ ଡେଭିଡ ମିଲର 20 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 213 ରନ୍ କରିଥିଲା। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଏବଂ ଦୁଇଟି ଏବଂ ଅକ୍ଷର ପଟେଲ ଗୋଟିଏ ଲେଖା ୱିକେଟ୍ ନେଇଥିଲେ, ଯାହାଫଳରେ ବର୍ତ୍ତମାନ ଟି-20 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ବର୍ତ୍ତମାନ 1-1 ସ୍ତରକୁ ଆସିସାରିଛି। ପ୍ରଥମ ମ୍ୟାଚ୍ ଭାରତ କଟକରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଚଣ୍ଡିଗଡ଼ରେ ବର୍ତ୍ତମାନ ସାଉଥ ଆଫ୍ରିକା ଜିତିଛି। ଏହି ଦ୍ୱିତୀୟ ଟି-20 ମ୍ୟାଚ୍ରେ ପ୍ରଥମେ ଭାରତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ସାଉଥ ଆଫ୍ରିକା ଦଳ 20 ଓଭରରେ 4 ୱିକେଟ୍ 213 ରନ୍ ଏକ ବଡ଼ ସ୍କୋର ଛିଡ଼ା କରିଥିଲା। ତ ଭାରତ ଏହି ସ୍କୋର ଚେଞ୍ଜ କରିପାରିଥାନ୍ତା, କିନ୍ତୁ ଭାରତର ବ୍ୟାଟିଂ ଅର୍ଡର ବର୍ତ୍ତମାନ ଦେଖାଯାଉଛି। ଖୁଦ୍ କ୍ୟାପ୍ଟେନ୍ ଦେଖନ୍ତୁ ଆଉ ଓପନର ଶୁଭମନ ଗିଲ୍ ଦେଖନ୍ତୁ, ବର୍ତ୍ତମାନ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତ ଏଥିପାଇଁ ଭାରତ ଏହି ମ୍ୟାଚ୍ ହାରିଥିଲା, ଯାହାଫଳରେ ଭାରତ ଏହି ଦ୍ୱିତୀୟ ଟି-20କୁ 51ରେ ହାରିଛି। ତ ବର୍ତ୍ତମାନ ଆଗକୁ 14 ତାରିଖରୁ ବର୍ତ୍ତମାନ ତୃତୀୟ ଟି-20 ମ୍ୟାଚ୍ ଆରମ୍ଭ ହେବ। ତ ଭାରତକୁ କମ୍ବ୍ୟାକ୍ କରି ନିଜ ଘରୋଇ ମାଟିରେ ଟି-20 ସିରିଜ୍ ଜିତିବାକୁ ହେବ, କାରଣ ସୂର୍ଯ୍ୟକୁମାର ଯାଦବ କେବେ ବି କୌଣସି ସିରିଜ୍ ଏପର୍ଯ୍ୟନ୍ତ ଟି-20ରେ ହାରିନାହାନ୍ତି। ତ ଆଗକୁ ଦେଖିବାକୁ ପଡ଼ିବ ଭାରତୀୟ ଟିମ୍ ଟି-20 ସିରିଜ୍ କେମିତି ବଞ୍ଚେଇ ପାରୁଛି ୟା ଜିତି ପାରୁଛି। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି, ଭାରତକୁ 51ରେ ହରାଇଲା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20ରେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।